କୋମଳ ବୟସରେ ପ୍ରଚଣ୍ଡ ପ୍ରତିଭା। ଯେଉଁ ବୟସରେ ଖେଳକୁଦ କରିବା କଥା, ସେଇ ବୟସ ଏବେ ସାଉଁଟିଛି ପ୍ରଶଂସା। ଏମିତି ଜଣେ ପିଲା ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତର କୃଷ୍ଣଦେବ ସାହୁ। ଦେଖିବା ଏ ରିପୋର୍ଟ।
କୁନି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ବୟସ ମାତ୍ର 2 ବର୍ଷ 11 ମାସ। ହେଲେ ଏହି ବୟସରେ ପ୍ରଚଣ୍ଡ ସ୍ମରଣ ଶକ୍ତିର ଅଧିକାରୀ ଏହି କୁନି ବାଳକ କୃଷ୍ଣାଦେବ ସାହୁ। ଅନର୍ଗଳ ଆମ ଦେଶର ବିଭିନ୍ନ ରାଜ୍ୟ ସମେତ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳର ନାମ, ଜାତୀୟ ସଙ୍ଗୀତ, ଓଡ଼ିଶାର 14ଟି ଜିଲ୍ଲାର ନାମ, ଓଡ଼ିଆ ବର୍ଣ୍ଣମାଳା, ଜାତୀୟ ଖେଳ, ଜାତୀୟ ପଶୁପକ୍ଷୀ, ଜାତୀୟ ପତାକା ସାଙ୍ଗକୁ ସାଧାରଣ ଜ୍ଞାନ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି, ଯାହାକୁ ନେଇ ସମଗ୍ର ସାଲେପୁର ବ୍ଲକରେ ଏହି କୁନି ବାଳକର ପ୍ରତିଭାକୁ ନେଇ ଚର୍ଚ୍ଚା। ଏଥିପାଇଁ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ତାଙ୍କ ନିକଟକୁ ଆସି ପହଞ୍ଚିଛି ପ୍ରମାଣପତ୍ର, ମେଡାଲ, ବହି, କଲମ, ପରିଚୟପତ୍ର ଓ ବ୍ୟାଜ୍।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ।
ବାବା କୀର୍ତ୍ତିରଞ୍ଜନ ଓ ମା ପୁଷ୍ପାଞ୍ଜଳିଙ୍କ କୁନିପୁତ୍ର ହେଉଛନ୍ତି କୃଷ୍ଣଦେବ। ଜଣେ ସାଇକେଲ ମିସ୍ତ୍ରୀ ଭାବେ କାମ କରି କୀର୍ତ୍ତିରଞ୍ଜନ ପରିବାର ପରିପୋଷଣ କରନ୍ତି। ପୁଅର ଏ ବୟସରେ ଏଭଳି ପ୍ରତିଭା ଦେଖି ସେ ବେଶ୍ ଖୁସି ଏବଂ ଗର୍ବ ଅନୁଭବ କରିଛନ୍ତି। ମାତ୍ର ସୀମିତ ରୋଜଗାରରେ ପୁଅର ଭବିଷ୍ୟତ ନେଇ ଆଶା ଆଶଙ୍କା ମଧ୍ୟରେ ସରକାରଙ୍କୁ ସାହାଯ୍ୟ ଲାଗି ଅନୁରୋଧ ମଧ୍ୟ କରିଛନ୍ତି।
ମୁଁ ତ ଏବେ ବହୁତ ଖୁସି ଅଛି, କିନ୍ତୁ ତାକୁ ମାନେ ଉଦ୍ୟମ କରିବାକୁ ତ ବହୁତ ପଡ଼ିଛି। ତା ପଛରେ ସବୁବେଳେ ଲାଗିବାକୁ ପଡ଼ିଛି। ଏଇଟା କହିବ, ସେଇଟା କହିବ। ତାକୁ ଥରେ ତ ଥରେ କହିଦେଲେ ସେ ସମସ୍ତଙ୍କୁ ମନେ ରଖିଦିଏ। ଆଉ ସବୁ କଥା କହିଲେ ତାଙ୍କ ମା ତ ସବୁବେଳେ ତାକୁ କୁହେ, ସେ ବି ମନେ ରଖିଦିଏ। ଯାହା କହିଲେ ସେ ମନେ ରଖିଦିଏ। ସେଥିପାଇଁ ସେ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୁଁ ଚାହୁଁଛି କ'ଣ, ସେ କେମିତି ଆମ ଦେଶ ନାଁ ରଖିବ, ରାଜ୍ୟ ନାଁ ରଖିବ, ଜିଲ୍ଲା ନାଁ ରଖିବ, ତା ନାଁ ରଖିବ, ଆମ ପରିବାରର ସମସ୍ତଙ୍କ ନାଁ ଯେମିତି ରଖିବ। ଭବିଷ୍ୟତ ପାଇଁ ତ ମୋ ପାଖରେ ଏତେ ଇଏ ନାହିଁ। ସେଥିପାଇଁ ମୁଁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଏ, ତାହେଲେ ମୁଁ ତାକୁ ବଡ଼ ମଣିଷ କରିବାକୁ ଚେଷ୍ଟା କରିବି।
ମୁଁ ତ ବହୁତ ଖୁସି ଅଛି। ତାପରେ କିଛି କଥା କହିଲେ ସେ ମନେ ରଖେ। ମୁଁ ତାକୁ ଏମିତି କିଛି କହେ, ଯେତେବେଳେ ଖେଳୁଥିବ ହେରିକା, ମୁଁ ତାକୁ କିଛି କହେ, ସେ ମନେ ରଖେ। ଆଉ ଆସ୍ତେ ଆସ୍ତେ ମନେ ରଖି ସବୁ ଜାଣିଛି। ଆଉ ଜିଲ୍ଲାର ନାଁ, ରାଜ୍ୟର ନାଁ, କେନ୍ଦ୍ରଶାସିତ ଅଞ୍ଚଳ ସବୁ, ଆମ ଜାତୀୟ ପଶୁ ପକ୍ଷୀ, ବାଘ, ଏସବୁ ମନେ ରଖିଛି। ଆଉ
ମୁଁ ଆଜି ସକାଳୁ ଖବର ପାଇଲି ଯେ ଆମ ଅଞ୍ଚଳର ଗୋଟେ ପିଲା କୁନି ପ୍ରତିଭା, ଯିଏ ଆଜି ସାରା ଇଣ୍ଡିଆରେ ତାର ନାଁ ଆସିଲା, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଏ ଖବର ପାଇ ମୁଁ ତୁରନ୍ତ ଆସିଲି, ତାକୁ ଆଶୀର୍ବାଦ କରି ଆସିଛି, ଆଉ ମୁଁ ତାର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ମୁଁ ତ ତାକୁ ଜଗତନାଥ ଜଗନ୍ନାଥଙ୍କ କି ମୁଁ ତାଙ୍କ କତିରେ ଭିକ୍ଷା କରୁଛି ଯେ ଏ ପିଲା ସମୟ ଅନୁସାରେ ସେ କେମିତି ଆମର ଏ ଅଞ୍ଚଳର ନାଁ ରଖୁ ଆଉ ସର୍ବଭାରତୀୟ ସ୍ତରରେ ତାର କେମିତି ସୁନାମ ଅର୍ଜନ କରୁ, ଏଇଟା ମୁଁ ଠାକୁରଙ୍କ କତିରେ ନିବେଦନ କରୁଛି।
କୃଷ୍ଣଦେବଙ୍କ ପ୍ରତିଭାକୁ ନେଇ ଏବେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।